ବୃଦ୍ଧାଶ୍ରମ କିଛି ଅସୁବିଧା ହବନି।
ମୁଁ ସେ ବୃଦ୍ଧାଶ୍ରମ
ସବୁ ବ୍ୟବସ୍ଥା କରିଦେବି, କିଛି ଅସୁବିଧା।
ତୁମ ବିନା ଜୀବନ ଲାଗେ ସୁନା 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 ପ୍ରିୟା।
ଏ ତମ ସ୍ତ୍ରୀ ପରା ତାକୁ ଯାଇ ଖାଇବାକୁ ଦଉଛି, ମୋ ସ୍ତ୍ରୀ ଛଡ଼େଇ ନେଇ ତାକୁ ଫିଙ୍ଗି ଦଉଛି।
ମାଇ ଗଡ୍!
ଏମିତି ଅବସ୍ଥା, ତାକୁ ପାଦରେ ଠିଆ ହେବାକୁ ବଳ ନାହିଁ। ତମ ଶ୍ୱଶୁର କଣ କହୁଛନ୍ତି ଜାଣିଛ? ପାଇଖାନାରେ ଝାଡ଼ା ବସି ନିଜେ ପାଣି ଢାଳି ପାରୁନାହାନ୍ତି, ତମ ମାଙ୍କୁ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି।
ତମେ କଣ ଚାହୁଁଛ? ହଁ, ମୋ ମା ଟିକେ ଶାନ୍ତିରେ ରହୁ, ଭଲରେ ରହୁ, ଏଇଟା ତ କରିଦଉନ। ହେଲେ ପୁଅ ହିସାବରେ ମୁଁ ମୋ ମାର ଏତେ କଷ୍ଟ ଦେଖିପାରିବିନି, ମୋ ମାକୁ ଏତେ କଷ୍ଟ ମୁଁ ଦେଖିପାରିବିନି।
ଅଧା ରାତିର ସାଥୀ, ଅଧା ରାତିର।
ଅନନ୍ୟା, ତୁମେ ଅବୁଝା ହୁଅନି। ଆରେ, ମୁଁ ମୋ ମାକୁ ବୃଦ୍ଧାଶ୍ରମ ନେଇ ଏମାନଙ୍କ କଥା ତୁ ଜାଣିନୁ। ଏମାନେ ଏଠି ରହିଲେ ନା ତୋର ବଞ୍ଚିବାକୁ ଦେବେନି।
ତୋରି କାନ୍ଧରେ ମୋ ଛାଡ଼ିକି ଗଲେ।
ମା, ମୋ କଥା ଶୁଣୁ।
ଆର ପାରରେ ମୋ ଆତ୍ମାଟା ଶାନ୍ତି ପାଇଯିବ ରେ।
ମା, ମୋ କଥା ଶୁଣ ମା। ଏଠି ରହିଲେ ଏମାନେ ତୋତେ ବଞ୍ଚିବାକୁ ଦେବେନି, ଏମାନେ ତୋତେ ବହୁତ କଷ୍ଟ ଦେବେ। ଏ ମା, ତୋ ଏତେ କଷ୍ଟ ଦେଖି ମୁଁ ସହିପାରିବିନି ମା। ନାଇଁ ନାଇଁ ମା, ତୋତେ ବୃଦ୍ଧାଶ୍ରମ ନେଇଯିବି, ତୁ ଭଲରେ ରହିବୁ, ଶାନ୍ତିରେ ରହିବୁ, କିଛି ଅସୁବିଧା ହବନି। ଏ ଅନନ୍ୟା, ଅନନ୍ୟା, ମୋ ମା ବେଳେ ତମ ଅବୁଝା ହୁଅନି। ଶୁଣ, ମୁଁ ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି, ସେଠି ଦେଖିଲି ବହୁତ ବୁଢା ବୁଢୀ ମାନେ ବହୁତ ଭଲରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ବଞ୍ଚିବାକୁ ଦେବେନି, କଷ୍ଟ ଦେବେ।
ମାରୁଛନ୍ତି, ମୋ ତଣ୍ଟି ଚିପି ମତେ ଶେଷ
ଏ ମା, ଏତେ ବଡ଼ କଥା କହନା। ମୁଁ ତ
ମୁଁ କୁଆଡ଼େ ଯିବିନି।
ମା, ଏଠି ରହିଲେ
ଏଇଠି ମୁଁ ମରିବି।
ଆରେ ମା, ବୃଦ୍ଧାଶ୍ରମ କିଛି ଅସୁବିଧା ହବନି।
ମୁଁ ସେ ବୃଦ୍ଧାଶ୍ରମ
ସବୁ ବ୍ୟବସ୍ଥା କରିଦେବି, କିଛି ଅସୁବିଧା ହବନି।
ବୃଦ୍ଧାଶ୍ରମକୁ ମୁଁ
ସେଠି ରହିଲେ ଭଲରେ ରହିବୁ, ଶାନ୍ତିରେ ରହିବୁ ମା। ତୁ ସେ ବୃଦ୍ଧାଶ୍ରମ ଶାନ୍ତିରେ ରହିବୁ ମା। ତୋତେ ବୃଦ୍ଧାଶ୍ରମ ଯା।
ମାରିବୁ ତୁ ଯଦି ମୋ ବାବା ଛଟପଟ କରି ମରିଯିବୁ, ଏ ସାଲି ମୁଁ ତୋତେ କଲବଲ କରି ମାରିବି। ମାରିବୁ ତୁ।
ଆଉ ଡେରି କରନା ମା, ଚାଲ ଚାଲ, ତତେ ସେ ବୃଦ୍ଧାଶ୍ରମ ଛାଡ଼ି ଦେଇ ଆସିବି। ସେଠି ରହିବ, ଶାନ୍ତିରେ ରହିବୁ, ଖୁସିରେ ରହିବୁ, ତୋର କିଛି ଅସୁବିଧା। ଏ ଅନନ୍ୟା, ମୋ କଥା ବୁଝୁନ କାହିଁକି? ମୋ ମା ଏଠି ରହିଲେ ବହୁତ କଷ୍ଟ ପାଇବ। ଦେଖ, ଯା, ତୋର ସବୁ ବ୍ୟବସ୍ଥା କରିଦେବି। ମୋ ମା ସେଠି ଭଲରେ ରହିବ, ଶାନ୍ତିରେ ରହିବ, ତାର କିଛି ଅସୁବିଧା ହବନି। ଅନନ୍ୟା, ଅନନ୍ୟା, ମୋ କଥା ଶୁଣ।
ଅନନ୍ୟା, ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼ ଅନନ୍ୟା। ମୁଁ ଥରେ ଡିସିସନ ଦେଇଛି ମାନେ ମୋ ମା ଯେଠୁ ଯିବ, ଯିବ ମାନେ ଯିବ ବେ।
ଚାଲୁ ମା,
ଯିବି ରେ ବାବୁ,
ଚାଲ।
ଯିବି। ଖାଇନି ରେ ବାବୁ, ମୋ ମୁଣ୍ଡ ବୁଲେଇ ଦଉଛି, ଚାରିଆଡ଼େ ମତେ ଅନ୍ଧାର ଦେଖାଯାଉଛି। ଚାଲି ଚାଲି ମୁଁ ଯାଇପାରିବିନି। ତୁ ଯେମିତି ଖୁସିରେ ପିଠିରେ ପକେଇ ମତେ ଘର ସାରା ବୁଲାଉ, ଠିକ ସେମିତି ମତେ ପିଠିରେ ପକେଇ ତୋ ଗାଡ଼ି ପାଖକୁ ନେଇ ଚାଲେ।
ଏ ମା, ତୋ ଦେହ ପରା ଭଲ ନାହିଁ, ମୋ ଦେହରେ ଜମା ବଳ ନାହିଁ। ମୁଁ ବି 4 ଦିନ ହେଲା କିଛି ଖାଇନି ଲୋ ମା। ମୋ ପିଠି ପକେଇ କେମିତି ନେବି?
ଚାଲ ମା, ଚାଲି ଚାଲି ଗାଡ଼ି ବାଲା ଚାଲ ଚାଲ।
ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ, ଚାଲ ମା।